Hello friends, welcome to my YouTube channel. ଆଜି ମୁଁ ଆପଣଙ୍କୁ ବେବି ଫ୍ରକ୍ର କଟିଂ ଏବଂ ଷ୍ଟିଚିଂ ବତେଇବି। ଏଠି ମୁଁ ଦୁଇଟା କପଡ଼ା ନେଇଛି। ୟାର ଲମ୍ବ 18 ଇଞ୍ଚ, ଚଉଡ଼ା 18 ଇଞ୍ଚ। କପଡ଼ାକୁ ମୁଁ ଟ୍ରାଙ୍ଗେଲ୍ କରିକି ରଖୁଛି। ପୁରା କଣରୁ ମୁଁ 4 ଇଞ୍ଚରେ ମାର୍କ କଲି। ଆଉ ଗୋଟେ ମାର୍କ ମୁଁ 18 ଇଞ୍ଚରେ କରିବି। କଣରୁ ହିଁ ଲାଷ୍ଟ ପର୍ଯ୍ୟନ୍ତ ମୁଁ 18 ଇଞ୍ଚରେ ଚିହ୍ନ ଦେବି। ଏବେ ମୁଁ କଟିଂ କରୁଛି। ଖୋଲା ସାଇଡ଼୍ରୁ କାନ୍ଧ ପାଇଁ ମୁଁ 4 ଇଞ୍ଚରେ ଚିହ୍ନ ଦେଲି, ଭିତରକୁ ହାଫ୍ ଇଞ୍ଚରେ ଚିହ୍ନ ଦେଲି। ଏବେ ଏଠି ମୁଁ ଗୋଟେ କଟ୍ ଲଗାଉଛି। ତଳ କୁଞ୍ଚ ପାଇଁ ଫିତା ନେଇଛି, ଚଉଡ଼ା 2.5 ଇଞ୍ଚ। ୟାର ଗୋଟେ ସାଇଡ଼୍ ମୁଁ ଟିକେ ମୋଡ଼ି ଆକୁ ଷ୍ଟିଚ୍ କରିନେବି। ଏଥିରେ ମୁଁ କୁଞ୍ଚ ବନେଇ ୟାକୁ ସିଲେଇ ନେବି। ଏଟା ଉପର, ଏଟା ତଳ। ମୁଁ ଉପର ସାଇଡ଼୍ରେ କୁଞ୍ଚକୁ ରଖି ସିଲାଇ କରିବି। ଦୁଇଟା ଯାକ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖି ସିଲାଇ କରୁଛି। କୁଞ୍ଚକୁ ମୁଁ କପଡ଼ା ସାଇଡ଼କୁ ରଖୁଛି। ୟାରି ଉପରେ ମୁଁ ସିଲାଇ କରିବି। ଏବେ ମୁଁ ଗଳାରେ ମଧ୍ୟ କୁଞ୍ଚକୁ ରଖି ସିଲାଇ କରିବି। ପାଇପିନ୍ ପାଇଁ ମୁଁ 1.5 ଇଞ୍ଚ ଚଉଡ଼ାର କପଡ଼ା ନେଇଛି।
କୁଞ୍ଚ ଉପରେ ୟାକୁ ରଖି ସିଲାଇ କରିବି। ସିଲାଇକୁ ଛାଡ଼ି ଗୋଟେ ଗୋଟେ କଟ୍ ଲଗାଇଦେବି। ଦେଖନ୍ତୁ, ମୁଁ ଅଧା ଇଞ୍ଚ ଭିତରକୁ ମୋଡ଼ି ଭିତରକୁ ରଖୁଛି। ଏବେ ମୁଁ ୟାରି ଉପରେ ଗୋଟେ ସିଲାଇ କରିବି। ଠିକ୍ ସେହିପରି ଆର ସାଇଡ଼୍ କପଡ଼ାରେ ମଧ୍ୟ ମୁଁ କୁଞ୍ଚ ଷ୍ଟିଚ୍ କରି ନେଇଛି। କାନ୍ଧ ଫିତା ମୁଁ 1.5 ଇଞ୍ଚ ଚଉଡ଼ା, 13 ଇଞ୍ଚ ଲମ୍ବ ନେଇଛି। ଦେଖନ୍ତୁ, ଏଠି କଟ୍ ଲଗେଇଛି। ଏଠୁ ମୁଁ ଷ୍ଟାର୍ଟ କରିବି ସିଲାଇ। ଆର ପଟ ମଧ୍ୟ ମୁଁ ଫିତାକୁ ଜଏଣ୍ଟ କରିନେବି। ଠିକ୍ ସେଇଭଳି ଅଧା ଇଞ୍ଚ ମୋଡ଼ି ଭିତରକୁ ରଖି ମୁଁ ୟା ଉପରେ ସିଲାଇ କରିବି। ଦୁଇଟା ଯାକ କପଡ଼ାକୁ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖି ଏବେ ସାଇଡ଼୍ର ସିଲାଇ କରିବି। ସାଇଡ଼୍ ସିଲାଇ ମୁଁ କଟ୍ର ହାଫ୍ ଇଞ୍ଚ ଉପରୁ କରୁଛି। ଲଟକନ୍ ପାଇଁ ମୁଁ 3 ବାଇ 3 ଇଞ୍ଚର କପଡ଼ା ନେଇଛି। ବେବି ଫ୍ରକ୍ ଷ୍ଟିଚିଂ କମ୍ପ୍ଲିଟ୍ ହେଇଯାଇଛି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thanks for watching. Please like, share and subscribe.